ପିଲା ପଢ଼ିବେ ସାଇବର ପାଠ, ପ୍ରସ୍ତୁତ ହେବ ସାଇବର ସୁରକ୍ଷା ହ୍ୟାଣ୍ଡବୁକ୍। ବିପିଏଲ୍ର ନୂଆ ସ୍ମାର୍ଟ ଡିଜାଇନର ଉତ୍ପାଦ। ରବିବାର ପ୍ରବଳ ବର୍ଷା ସମ୍ଭାବନା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଖୁଦୁରୁକୁଣୀ, ରାଜଧାନୀ ଅପେକ୍ଷା ଉପକଣ୍ଠରେ ଉତ୍ସାହ ବେଶୀ। ଅନ୍ତଃରାଜ୍ୟ ଗାଡ଼ି ସ୍ଥାନାନ୍ତର ସହଜ ହେବ, ଆସିଲା ଭାରତ ସିରିଜ ପଞ୍ଜୀକରଣ ମାର୍କ। ଆମାଜନ ବିରୋଧରେ ସୁପ୍ରିମକୋର୍ଟ କଲା ଫ୍ୟୁଚର ଗ୍ରୁପ। ଆଜି ଜାତୀୟ କ୍ରୀଡ଼ା ଦିବସ, କେବେ ସୁଧୁରିବ କୋରାପୁଟ କ୍ରୀଡ଼ା ଭିତ୍ତିଭୂମି? ଗ୍ରାହକଙ୍କ ପାଇଁ ବଡ଼ ସୂଚନା, 7 ଦିନରୁ 4 ଦିନ ବ୍ୟାଙ୍କ ବନ୍ଦ। ଚତୁର୍ଥ ପର୍ଯ୍ୟାୟରେ ଆଉ 10ଟି ସ୍ମାର୍ଟ ସ୍କୁଲ ଲୋକାର୍ପିତ, ଓଡ଼ିଶାର ଭବିଷ୍ୟ ଉଜ୍ଜଳ କରିବ। ରେଳ ପ୍ଲାଟଫର୍ମ ଟିକେଟ ବିକ୍ରି। ଏମ୍ସ ସହଯୋଗରେ ଖୋଲିଲା ମେଡିକାଲ ଓ ରେଡିଏସନ ଫିଜିକ୍ସ ପାଠ୍ୟକ୍ରମ। ଓଡ଼ିଶା ସମ୍ପର୍କରେ ରେଟିଂସ୍ ରିପୋର୍ଟ, କ୍ଷତି କମ୍ ସୁଧାର ଅଧିକ। ରାଜଧାନୀରେ 187 କରୋନା ଆକ୍ରାନ୍ତ ଚିହ୍ନଟ, 17 ଶିଶୁ। ପ୍ରତିଶୋଧ ନେଲା ଆମେରିକା, ଆଇଏସ୍ଆଇକୁ ଟାର୍ଗେଟ କରି ଡ୍ରୋନ୍ ଆକ୍ରମଣ, ମାଷ୍ଟରମାଇଣ୍ଡ ନିପାତ। ଗଞ୍ଜାମରେ ଚତୁର୍ଥ ପର୍ଯ୍ୟାୟରେ ଆରମ୍ଭ ହେବ ଆଉ 10ଟି ସ୍ମାର୍ଟ କ୍ଲାସ୍, ଭର୍ଚୁଆଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଜନଧନ ଯୋଜନାକୁ 7 ବର୍ଷ ପୂରିଲା। ସମ୍ପୂର୍ଣ୍ଣ ଖବର। ଚିନ୍ତା ବଢ଼ାଇଲାଣି ସାଇବର ଅପରାଧ। ସାରା ଦେଶରେ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଠକାମିର ଶିକାର ହେଉଛନ୍ତି। ବିଶେଷ କରି ଯୁବପିଢ଼ି ଅଧିକ କ୍ଷତିଗ୍ରସ୍ତ ହେଉଥିବାରୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଉଚ୍ଚ ଶିକ୍ଷାନୁଷ୍ଠାନଙ୍କ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା ଦିଆଯାଇଛି। ସେମାନଙ୍କୁ ସାଇବର ନିରାପତ୍ତା ସମ୍ପର୍କରେ ସଚେତନତା କରିବା ସହ ନିୟମିତ ଭାବେ ଉଚ୍ଚ ଶିକ୍ଷାନୁଷ୍ଠାନ ସାଇବର ଅପରାଧ ସମ୍ପର୍କରେ କର୍ମଶାଳା, ପ୍ରତିଯୋଗିତା, ହ୍ୟାକଥନ୍ ଆୟୋଜନ କରିବାକୁ ପରାମର୍ଶ ଦିଆଯାଇଛି। ଏହାକୁ ଆଧାର କରି ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି, କଲେଜ ଅଧ୍ୟକ୍ଷଙ୍କୁ ପତ୍ର ଲେଖାଇ ସାଇବର ଅପରାଧ ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ପଦକ୍ଷେପ କରିବାକୁ କୁହାଯାଇଛି। ପିଲା ପଢ଼ିବେ ସାଇବର ପାଠ, ପ୍ରସ୍ତୁତ ହେବ ସାଇବର ସୁରକ୍ଷା ହ୍ୟାଣ୍ଡବୁକ୍। ପରବର୍ତ୍ତୀ ଖବର। ଆଜି ଖୁଦୁରୁକୁଣୀ। ରବିବାର ତଥା ଓଡ଼ିଆ ପାରମ୍ପରିକ ଓଷା ଖୁଦୁରୁକୁଣୀର ପ୍ରଥମ ପାଳି। କରୋନା ସଂକ୍ରମଣ କମି ଆସିଥିବାରୁ ଓଷା ପାଳନ ପାଇଁ କୁଆଁରୀ ଝିଅମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। କିନ୍ତୁ ରାଜଧାନୀ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ଜାରି ରହିଥିବାରୁ ଉପକଣ୍ଠ ଗାଁ ଗଣ୍ଡା ଅପେକ୍ଷା କମ୍ ଆଗ୍ରହ ଦେଖିବାକୁ ମିଳିଛି। ଆଜି ସହର ଉପକଣ୍ଠ ବାଲିଅନ୍ତା, ବାଲିପାଟଣା, ଯାଆଁଳା ଆଦି ସ୍ଥାନରେ ମା ଖୁଦୁରୁକୁଣୀ ମୂର୍ତ୍ତିଙ୍କ ଦୋକାନ ଓ ଫଳ ଦୋକାନ ପରିଲକ୍ଷିତ ହୋଇଥିଲା ଭିଡ଼। କିନ୍ତୁ ରାଜଧାନୀର ବିଭିନ୍ନ ସ୍ଥାନରେ ଲୁଚାଛପାରେ ମାଙ୍କ ମୂର୍ତ୍ତି ବିକ୍ରି ହୋଇଥିଲା। ତେଣୁ ତାହା ଆଶାନୁରୂପକ ନଥିଲା। ପରବର୍ତ୍ତୀ ଖବର। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି କୁହାଯାଇଛି। ଏବେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିବା ବେଳେ ଲଘୁଚାପ ପ୍ରଭାବରେ 2 ଦିନ ହେବାକୁ ଥିବା ପ୍ରବଳ ବର୍ଷା ରହିଛି ବୋଲି କୁହାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ପ୍ରବଳ ବର୍ଷା ହେବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର। ଅଗଷ୍ଟ ମାସ ଶେଷ ହେବାକୁ ଯାଉଥିବା ବେଳେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଜରୁରୀ ସୂଚନା। ମାସ ସରିବାକୁ 7 ଦିନ ବାକି ଥିବାବେଳେ ମାତ୍ର 4 ଦିନ ବ୍ୟାଙ୍କ ବନ୍ଦ ରହିବ। 28, 29, 30, 31 ଅଗଷ୍ଟରେ ବ୍ୟାଙ୍କ ଛୁଟି ଥିବାବେଳେ ସମସ୍ତ ଜରୁରୀ କାର୍ଯ୍ୟ କରିନିଅନ୍ତୁ। ଅଗଷ୍ଟ 2021 ଆରବିଆଇ ପକ୍ଷରୁ ବ୍ୟାଙ୍କ ଛୁଟି ଅନୁସାରେ ଏହି ମାସରେ ମୋଟ 15ଟି ଛୁଟି ଥିଲା। ଏବେ ଆହୁରି 4ଟି ଛୁଟି ବାକି ରହିଛି। ଅଗଷ୍ଟ 28ରେ ଚତୁର୍ଥ ଶନିବାର ଥିବାରୁ ବ୍ୟାଙ୍କ ବନ୍ଦ ରହିଥିଲା। 29 ତାରିଖ ରବିବାର ପଡ଼ିଥିବାରୁ ଦେଶର ବ୍ୟାଙ୍କ ଛୁଟି ରହିବ। 30 ଅଗଷ୍ଟରେ ଜନ୍ମାଷ୍ଟମୀ ଥିବାରୁ ଅଧିକାଂଶ ସହରରେ ବ୍ୟାଙ୍କ ମଧ୍ୟ ବନ୍ଦ। କିନ୍ତୁ ସମସ୍ତ ସହରରେ ବ୍ୟାଙ୍କ ଛୁଟି ହୋଇନପାରେ, କାରଣ ଆରବିଆଇ ପକ୍ଷରୁ ଉତ୍ସବକୁ ନଜରରେ ରଖି ଭିନ୍ନ ଭିନ୍ନ ସହରରେ ଛୁଟି ସୂଚନା ଦିଆଯାଇଥାଏ। 3 ଦିନ ବ୍ୟାଙ୍କ ବନ୍ଦ ରହିଥିବାରୁ 31 ଅଗଷ୍ଟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ହାଇଦ୍ରାବାଦରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର।
ଗଞ୍ଜାମରେ ଚତୁର୍ଥ ପର୍ଯ୍ୟାୟରେ ଆରମ୍ଭ ହେବ 10ଟି ସ୍କୁଲର ସ୍ମାର୍ଟ କ୍ଲାସ୍। ଗଞ୍ଜାମ ହିଞ୍ଜିଳି ଶେରଗଡ଼ ବ୍ଲକ ଅଞ୍ଚଳରୁ ଏହା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସ୍କୁଲ ଗସ୍ତ କରିଛନ୍ତି ବିଧାୟକମାନେ। ଗଞ୍ଜାମ ତାମ୍ପରାରେ ବିଧାୟକ ବିଧାୟିକା ପହଞ୍ଚିବା ସହିତ ସ୍ୱାଗତ କରାଯାଇଥିଲା। ପରେ ବିଧାୟକମାନେ ମା ତାରାତାରିଣୀ ମନ୍ଦିର ଦର୍ଶନ କରି ସ୍କୁଲ ଗସ୍ତ କରିଛନ୍ତି। ଅପରାହ୍ନ 5ଟାରେ ଦୁଇଟି ବ୍ଲକରେ 10ଟି ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ହିଞ୍ଜିଳି ବ୍ଲକର ଦୁର୍ଗନ୍ଧସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ହିଞ୍ଜିଳିସ୍ଥିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ, ସିକିରିସ୍ଥିତ ଏନ୍ ଉଚ୍ଚ ବିଦ୍ୟାଳୟ, ବିକେପୁରର ପଟିଦାର ଉଚ୍ଚ ବିଦ୍ୟାଳୟ, ଏଭଳି କେତେ ବିଦ୍ୟାଳୟ ମଧ୍ୟ 10ଟି ସ୍କୁଲର ସ୍ମାର୍ଟ କ୍ଲାସ୍ ଉଦ୍ଘାଟନୀ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର। ପ୍ରାୟ ଦେଢ଼ ବର୍ଷ ପରେ ଆଜିଠାରୁ ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓଡ଼ିଶାର କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇବା ପରେ ଖୋର୍ଦ୍ଧା ରୋଡ ଡିଭିଜନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଡିଭିଜନ ଅଧୀନରେ ଥିବା ସମସ୍ତ ଷ୍ଟେସନରେ ଏହି ନିୟମ ଲାଗୁ ହୋଇଛି। ପ୍ଲାଟଫର୍ମ ଟିକଟ ମୂଲ୍ୟ 10 ଟଙ୍କା ରଖାଯାଇଛି। ଭଦ୍ରକରୁ ପଲାସ, ପୁରୀରୁ ଅନୁଗୁଳ ମଧ୍ୟରେ ଥିବା 135 ଷ୍ଟେସନରେ ଏପରି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଯାତ୍ରୀ ଓ ସେମାନଙ୍କ ସମ୍ପର୍କୀୟ ଉପକୃତ ହୋଇପାରିବେ। ରେଳ ବୋର୍ଡର ନିର୍ଦ୍ଦେଶନାମା ଅନୁଯାୟୀ ପ୍ଲାଟଫର୍ମ ଟିକେଟ୍ ବିକ୍ରି ନେଇ ଡିଭିଜନଗୁଡ଼ିକ ନିଷ୍ପତ୍ତି ନିଆଯାଇଛି। ତାହାକୁ ଆଧାର ରଖି ଖୋର୍ଦ୍ଧା ରୋଡ ଡିଭିଜନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ପରବର୍ତ୍ତୀ ଖବର। ବିପିଏଲ୍ ପକ୍ଷରୁ ସ୍ମାର୍ଟ ଡିଜାଇନର କଞ୍ଜୁମର ଇଲେକ୍ଟ୍ରୋନିକ୍ସ ଉତ୍ପାଦ ଉନ୍ମୋଚନ କରାଯାଇଛି। କମ୍ପାନୀ ଆଣିଛି ନୂଆ AC, refrigerator, mixture grinder, stand fan, washing machine ଓ ଟିଭି। ମହାମାରୀ ପ୍ରଭାବ ଯୋଗୁଁ ଲୋକମାନେ ଘରେ ରହୁଥିବାରୁ ବିପିଏଲ୍ର ନୂଆ ଏସିରେ ଜୀବାଣୁନାଶକ ଓ ଧୂଳିକଣା ନିରୋଧୀ ପ୍ରଯୁକ୍ତି ସେମାନଙ୍କୁ ସ୍ୱଚ୍ଛ ବାୟୁ ପ୍ରଦାନ କରିବ। ବିପିଏଲ୍ ରେଫ୍ରିଜରେଟର ରହିଛି ନେଚର ଫ୍ରେଶ୍ ପ୍ରଯୁକ୍ତି, ଯାହା ଖାଦ୍ୟ ପଦାର୍ଥକୁ ସତେଜ ରଖିବା ସହିତ ସତେଜ ସୁଗନ୍ଧ ପ୍ରଦାନ କରିବ। ଗ୍ରାହକମାନେ ବିପିଏଲ୍ ଉତ୍ପାଦଗୁଡ଼ିକ ନିକଟତମ ଇଲେକ୍ଟ୍ରୋନିକ୍ସ ସୋରୁମରେ ଯାଇ କିଣିପାରିବେ। ପରବର୍ତ୍ତୀ ଖବର। ଜନଧନ ଯୋଜନାକୁ 7 ବର୍ଷ ପୂରିଲା। ଘରେ ଘରେ ବ୍ୟାଙ୍କ ସେବା ପହଞ୍ଚାଇବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ଜନଧନ ଯୋଜନା 7 ବର୍ଷର ଯାତ୍ରା ପୂରଣ କରିଛି। 2014 ଅଗଷ୍ଟ 28 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। 2021 ଅଗଷ୍ଟ 21 ସୁଦ୍ଧା ଯୋଜନା ଅଧୀନରେ 43.04 କୋଟି ବ୍ୟାଙ୍କ ଖାତା ଖୋଲାଯାଇଛି। ସେଥିମଧ୍ୟରୁ 55% ମହିଳାଙ୍କ ନାମରେ ରଖାଯାଇଥିବା ବେଳେ 66% ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଖୋଲାଯାଇଛି ଏବଂ ଏହି ଯୋଜନାରେ କାର୍ଯ୍ୟକାରୀ ହେବାର ଥିବା ପ୍ରଥମ ବର୍ଷରେ 17.90 କୋଟି ଖାତା ଖୋଲାଯାଇଥିଲା। ସେହି ଦିନଠାରୁ ନିରନ୍ତର ଭାବେ ଜନଧନ ଗ୍ରାହକଙ୍କ ପାଇଁ ସଂଖ୍ୟା ବୃଦ୍ଧି ପାଇଥିଲା। ବର୍ତ୍ତମାନ 36.86 କୋଟି ଜନଧନ ଖାତା ସକ୍ରିୟ ଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମ ଅନୁସାରେ ଯଦି କୌଣସି ଖାତାରେ 2 ବର୍ଷ ପର୍ଯ୍ୟନ୍ତ କୌଣସି କାରବାର ହୁଏ ନାହିଁ, ତାହାକୁ ଅଚଳ ବର୍ଗରେ ସାମିଲ କରାଯାଏ। ମାତ୍ର 8.2% ଜନଧନ ଖାତାରେ ଜିରୋ ବାଲାନ୍ସ ରହିଛି। ଜନଧନ ଖାତାଗୁଡ଼ିକରେ 1,46,230 କୋଟି ଟଙ୍କା ଜମା ରାଶିର ରହିଛି। ପ୍ରତି ଖାତାରେ ହାରାହାରି 3398 ଟଙ୍କା ରଖାଯାଇଛି। ଜନଧନ ଖାତା ଖୋଲିବାକୁ ଥିବା ଗ୍ରାହକମାନେ 31.23 କୋଟି ରୂପେ ଡେବିଟ୍ କାର୍ଡ଼ ଦିଆଯାଇଛି। ପରବର୍ତ୍ତୀ ଖବର। ଆଜି ରାଜଧାନୀରେ 187 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 17 ଜଣ ଶିଶୁ ରହିଛନ୍ତି। ପଟିଆରେ ସର୍ବାଧିକ 5 ଜଣ ଶିଶୁ କନ୍ୟା ଚିହ୍ନଟ ହୋଇଛନ୍ତି। ପ୍ରତ୍ୟେକ ଶିଶୁ କନ୍ୟାଙ୍କ ବୟସ 7 ବର୍ଷ। ଏଣୁ ଏମାନେ କୌଣସି ପରିବାରରୁ ନୁହେଁ, ବରଂ ଅନୁଷ୍ଠାନର ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ କମିବାରୁ ଏହା ଆଶ୍ୱସ୍ତି ଆଣିଛି। ଆଜି ଚିହ୍ନଟ ମଧ୍ୟରୁ 187 ଆକ୍ରାନ୍ତ ମଧ୍ୟରୁ ପଟିଆରେ 14 ଜଣ, ନୂଆପଲ୍ଲୀରେ 11 ଜଣ, ଶହୀଦନଗର ସୁନ୍ଦରପଦାରୁ 6 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ବିଏମ୍ସି ଦେଉଥିବା କରୋନା ତଥ୍ୟରେ ଯାବତୀୟ ତ୍ରୁଟି ପରିଲକ୍ଷିତ ହୋଇଛି। ଗତକାଲି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,06,292 ଦର୍ଶାଯାଇଥିଲା। ଏହି ସଂଖ୍ୟା ମଧ୍ୟରୁ 1,06,266 ବୋଲି ଦର୍ଶାଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା କିଭଳି କମିଗଲା, ସେ ନେଇ ପ୍ରଶ୍ନ ଉଠିଛି। ଏବେ ତ୍ରୁଟି ଏବେ ସମଗ୍ର ତଥ୍ୟକୁ ପ୍ରଭାବିତ କରୁଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି 3308 ଦର୍ଶାଯାଇଥିବା ବେଳେ 3300କୁ ଦର୍ଶାଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟାରେ ତ୍ରୁଟି ଥିବାରୁ ସକ୍ରିୟଙ୍କ ସଂଖ୍ୟା ମଧ୍ୟ ବଢ଼ିବା କୁହାଯାଉଛି। ଏଣୁ ପ୍ରଶାସନ ଓ ସଂଖ୍ୟାକୁ ଜାଣି ଜାଣି କମାଉଥିବା ବୋଲି ପ୍ରମାଣିତ ହେଉଛି। ପରବର୍ତ୍ତୀ ଖବର। ଏମ୍ସ ସହଯୋଗରେ ନାଇସର ଭୁବନେଶ୍ୱରରେ ଖୋଲିଲା ମେଡିକାଲ ଓ ରେଡିଏସନ୍ ଫିଜିକ୍ସର 3 ବର୍ଷିଆ ପାଠ୍ୟକ୍ରମ। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଏହା ପ୍ରବେଶିକା ପରୀକ୍ଷା ହେବ। ସେଥିରେ କୃତକାର୍ଯ୍ୟ 10 ଜଣ ଏହି ପାଠ୍ୟକ୍ରମରେ ପଢ଼ିପାରିବେ। ଏମ୍ସ ଡାକ୍ତର ସରୋଜ ମଜୁମଦାର ଓ ଡାକ୍ତର କହ୍ନେୟା ଅଗ୍ରୱାଲ ପାଠ୍ୟକ୍ରମର ସଂଯୋଜକ ଅଛନ୍ତି। ଆବଶ୍ୟକ ସ୍ଥଳେ ଅନ୍ୟ ଫାକଲ୍ଟିମାନେ ପିଲାଙ୍କୁ ପଢ଼ାଇ ପାରିବେ। ଏମ୍ସ ଆନାଟୋମି ବିଭାଗର ଅତିରିକ୍ତ ପ୍ରଫେସର ପ୍ରଭାସ ତ୍ରିପାଠୀ କହିଛନ୍ତି, 2/3 କର୍କଟ ରୋଗୀଙ୍କୁ ରେଡ଼ିଏସନ୍ ଥେରାପି ଆବଶ୍ୟକ। ଅଧିକାଂଶ ସମୟରେ ବିଦେଶରେ ଥିବା ଅନେକ ସେଣ୍ଟରଗୁଡ଼ିକ ଅଧିକ ଦରମା ଦେଇ ବିଦ୍ୟାର୍ଥୀଙ୍କୁ ନିଜ ସଂସ୍ଥାରେ ନିଯୁକ୍ତି ଦିଅନ୍ତି। ଏଥିଯୋଗୁଁ ଭାରତରେ, ବିଶେଷ କରି ଓଡ଼ିଶାରେ ପ୍ରଶିକ୍ଷଣ ପ୍ରାପ୍ତ ବିଶେଷଜ୍ଞ ମିଳିପାରନ୍ତି ନାହିଁ। ତେଣୁ ସଙ୍କଟର ସମାଧାନ ପାଇଁ ଏମ୍ସ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପାଠ୍ୟକ୍ରମ ଖୋଲାଯାଇଛି। ନାଇସର ପକ୍ଷରୁ ପଦାର୍ଥ ବିଜ୍ଞାନ ପାଠ, ଏମ୍ସ ପକ୍ଷରୁ ଉପଯୋଗିତା ସମ୍ପର୍କରେ ପାଠ୍ୟକ୍ରମ ପଢ଼ାଯିବ। ପରବର୍ତ୍ତୀ ଖବର। ଚାକିରିରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବଦଳି ହେଲେ ସର୍ବାଧିକ ସମସ୍ୟା ସେହି ଲୋକମାନେ ଭୋଗନ୍ତି, ଯେଉଁମାନଙ୍କ ପାଖରେ ଗାଡ଼ି ଥାଏ। ଅନ୍ୟ ଜିନିଷପତ୍ର ସହିତ ଗାଡ଼ିକୁ ମଧ୍ୟ ନେବାକୁ ପଡ଼େ। ଯେହେତୁ ଗାଡ଼ିଟି ଅନ୍ୟ ରାଜ୍ୟରେ ପରିବହନ କର୍ତ୍ତୃପକ୍ଷ ନିକଟରେ ପଞ୍ଜୀକୃତ ହୋଇଥାଏ, ତେଣୁ ତାହାକୁ ନୂଆ ରାଜ୍ୟରେ ପୁନଃ ପଞ୍ଜୀକରଣ ନକରି ଗାଡ଼ି ଚଳାଇଲେ ଅସୁବିଧା ଭୋଗିବାକୁ ପଡ଼ିଥାଏ। ଏଭଳି ଲୋକମାନଙ୍କୁ ସାହାଯ୍ୟ କରିବା ଲାଗି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନୂଆ ଭାରତ ସିରିଜ୍ ଓ ବିଏସ୍ ସିରିଜ୍ ପଞ୍ଜୀକରଣ ମାର୍ଗ ଘୋଷଣା କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକ ଏହି ମାର୍ଗରେ ପଞ୍ଜୀକରଣ ହୋଇଥିବ, ତାହା ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗଲେ ମଧ୍ୟ ପଞ୍ଜୀକରଣ ବଦଳାଇବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର। ଫ୍ୟୁଚର ଗ୍ରୁପର ସଂସ୍ଥା ଫ୍ୟୁଚର ରିଟେଲ ପକ୍ଷରୁ ଆମାଜନ ବିରୋଧରେ ସୁପ୍ରିମକୋର୍ଟରେ ଏକ ନୂଆ ମାମଲା ରୁଜୁ କରାଯାଇଛି। ନିଜ ସମ୍ପତ୍ତି ବିକ୍ରି କରିବା ଲାଗି ଏହି କୋର୍ଟରେ ଅନୁମତି ଲୋଡ଼ିଛି। ମୁକେଶ ଅମ୍ବାନୀ ରିଲାଏନ୍ସ ରିଟେଲକୁ ନିଜ ଖୁଚୁରା ବ୍ୟବସାୟ ବିକ୍ରି କରିବା ଲାଗି ଫ୍ୟୁଚର ଗ୍ରୁପ୍ ଚୁକ୍ତି କରିଛି। ଏହି ଚୁକ୍ତିକୁ ଆମାଜନ ସିଙ୍ଗାପୁରରେ ଏକ ମଧ୍ୟସ୍ଥତା କୋର୍ଟରେ ଚ୍ୟାଲେଞ୍ଜ କରି ନିଜ ସପକ୍ଷରେ ରାୟ ହାସଲ କରିବାରେ ସଫଳ ହୋଇଛି। ସେହି ରାୟ ବିରୋଧରେ ଫ୍ୟୁଚର ଗ୍ରୁପ୍ ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ତାହାକୁ କୋର୍ଟ ଖାରଜ କରିଦେଇଥିଲେ। ପରବର୍ତ୍ତୀ ଖବର। ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। କେବେ ସୁଧୁରିବ କୋରାପୁଟ କ୍ରୀଡ଼ା ଭିତ୍ତିଭୂମି? କ୍ରୀଡ଼ା ଅଛି, ପ୍ରତିଭାଶାଳୀ କ୍ରୀଡ଼ାବିତ୍ ମଧ୍ୟ ରହିଛନ୍ତି, କିନ୍ତୁ କ୍ରୀଡ଼ା ଭିତ୍ତିଭୂମି ନାହିଁ। ଯେଉଁ କେତୋଟି କ୍ରୀଡ଼ା ଭିତ୍ତିଭୂମି ରହିଛି, ତାହାର ଉନ୍ନତିକରଣ ହେଉନି। ତାହା ଏବେ କିଛି ସଂଗଠନ ଓ ସଂସ୍ଥାର ଅଧୀନରେ ରହିଥିବା ଏହାର ବିକାଶ ସାଧନ ହେଉନି। କରୋନା ଯୋଗୁଁ କୋରାପୁଟ ଜିଲ୍ଲାର କ୍ରୀଡ଼ା ଭିତ୍ତିଭୂମି ବାଟବଣା ହୋଇଥିବା ବେଳେ କେବେ ସୁଧାର ହେବ, ତାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଜାତୀୟ କ୍ରୀଡ଼ା ଦିବସ ଏବଂ ହକି ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମତିଥିକୁ ସାରା ଦେଶରେ କ୍ରୀଡ଼ା ଦିବସ ଭାବେ ପାଳନ କରିଥାନ୍ତି। ଏହି ମହାପୁରୁଷ ଜଣକ ଅଲିମ୍ପିକରେ ଦେଶ ପାଇଁ 3ଟି ସ୍ୱର୍ଣ୍ଣ ପଦକ ଆଣିଥିବା ବେଳେ ତାଙ୍କ ଜନ୍ମଦିନ କ୍ରୀଡ଼ା ବିକାଶ ପାଇଁ ଗଣନା କରାଯାଏ। କିନ୍ତୁ କୋରାପୁଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହକି କ୍ରୀଡ଼ା ପାଇଁ ପ୍ରୋତ୍ସାହନ ମିଳୁନି। ଜିଲ୍ଲାରେ ରହିଥିବା ହକି ପଡ଼ିଆଠାରେ ପୋଲିସର ଅଧୀନରେ ରହିଥିବା ଜିଲ୍ଲାରୁ କୌଣସି ସୁବିଧା ମିଳିପାରୁନାହିଁ ବୋଲି କୁହାଯାଇଛି। 2020 ମସିହା ମେ 20 ତାରିଖରୁ ରାଜକିଶୋର ଜେନାଙ୍କ ପରେ ସରକାରଙ୍କ ପକ୍ଷରୁ କୌଣସି ଅଧିକାରୀ ନିଯୁକ୍ତି ଦିଆଯାଇନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। କରୋନା ମହାମାରୀ ଯୋଗୁଁ ଜାତୀୟ ଅର୍ଥନୀତି ଦୋହଲି ଯାଇଛି। ଏହି କାରଣରୁ କିଛି ରାଜ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନ୍ୟ କିଛି ରାଜ୍ୟ ବିଶେଷ ପ୍ରଭାବିତ ହୋଇନାହାନ୍ତି। ଅର୍ଥନୀତିରେ ସେମାନଙ୍କର ଯେତେ କ୍ଷତି ହୋଇଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେଥିରେ ଅଧିକ ସୁଧାର ହୋଇଛି। ନିକଟ ଭବିଷ୍ୟତରେ ଏହି କ୍ଷେତ୍ରରେ ଆହୁରି ଉନ୍ନତି ଘଟିଛି। ଦେଶର ଏକ ପ୍ରମୁଖ rating agency India Ratings and Research ପକ୍ଷରୁ ପ୍ରକାଶିତ କୁହାଯାଇଛି। ଏହି ରିପୋର୍ଟରେ ଓଡ଼ିଶା ସମେତ 14ଟି ରାଜ୍ୟରେ ଅର୍ଥନୈତିକ ପରିଚାଳନାରେ ପ୍ରଶଂସା କରାଯାଇଛି। କୁହାଯାଉଛି ଯେ କରୋନା ଯୋଗୁଁ କ୍ଷତିଗ୍ରସ୍ତ ଅର୍ଥନୀତିରେ ସୁଧାର ଆଣିବା ଲାଗି ରାଜ୍ୟମାନେ ପଦକ୍ଷେପ ନେଇଛନ୍ତି, ତାହା ଫଳପ୍ରଦ ମଧ୍ୟ ସାବ୍ୟସ୍ତ ହୋଇଛି। ଏହା ପଛରେ ପ୍ରମୁଖ କାରଣ ହେଉଛି ଟୀକାକରଣ। ରାଜ୍ୟରେ ଜନସଂଖ୍ୟାର ଏକ ବଡ଼ ଭାଗରେ ଟୀକାକରଣ ହୋଇଥିବାରୁ ଅର୍ଥନୈତିକ ସ୍ଥିତିରେ ଆହୁରି ଉନ୍ନତି ହେବ। ସେମାନଙ୍କ ରାଜସ୍ୱ ଆୟ ମଧ୍ୟ ବୃଦ୍ଧି ପାଇବ। ରାଜ୍ୟ ସରକାର ରାଜ୍ୟ ବ୍ୟବସାୟୀ ବାଣିଜ୍ୟିକ କାର୍ଯ୍ୟ ଉପରେ ଲଗାଯାଇଥିବା କଟକଣା ଆହୁରି କୋହଳ କରିବେ। ଏହି ରାଜ୍ୟଗୁଡ଼ିକ ହେଲା ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ରାଜସ୍ଥାନ, ତାମିଲନାଡ଼ୁ, ଉତ୍ତରାଖଣ୍ଡ, ତେଲେଙ୍ଗାନା ଓ ଉତ୍ତରପ୍ରଦେଶ। ପରବର୍ତ୍ତୀ ଖବର। କାବୁଲ ବିସ୍ଫୋରଣ ଘଟଣାରେ ଆମେରିକା ପ୍ରଥମ ପ୍ରତିଶୋଧ ନେଇଛି। କାବୁଲ ବିମାନ ବନ୍ଦର ବିସ୍ଫୋରଣ ଘଟଣା ସମ୍ପୃକ୍ତ ଆଇଏସ୍କେ ଆତଙ୍କବାଦୀ ଟାର୍ଗେଟ କରି ଆମେରିକା ପୂର୍ବ ଆଫଗାନିସ୍ତାନର ଡ୍ରୋନ୍ ଆକ୍ରମଣ କରିଛି। ପାକିସ୍ତାନ ସୀମା ସଂଲଗ୍ନ ପୂର୍ବ କାବୁଲର ନଙ୍ଗରହାରରେ ହୋଇଥିବା ଡ୍ରୋନ୍ ଆକ୍ରମଣ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀଙ୍କ ଏକ ଶିବିରକୁ ଛାରଖାର କରିଦେଇଛି। ଏହି କାର୍ଯ୍ୟାନୁଷ୍ଠାନରେ କାବୁଲ ବିସ୍ଫୋରଣର ମାଷ୍ଟରମାଇଣ୍ଡ ନିପାତ ହୋଇଛନ୍ତି ବୋଲି ଆମେରିକା ପ୍ରତିରକ୍ଷା ବିଭାଗ କହିଛି। ଆଗକୁ ବଡ଼ ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରୁଥିବା ଆଇଏସ୍ଆଇର ଏହି ସଞ୍ଚାଳକ ବିମାନ ଆକ୍ରମଣରେ ନିହତ ହୋଇଥିବା ବୋଲି ନିଶ୍ଚିତ ଆଫଗାନିସ୍ତାନ ଆମେରିକା କମାଣ୍ଡ ସେଣ୍ଟର ପକ୍ଷରୁ କୁହାଯାଇଛି। ପ୍ରଥମ ନିହତ ହୋଇଥିବା ଆଇଏସ୍କେ ସଦସ୍ୟ ଗତ ଗୁରୁବାର କାବୁଲ ବିମାନ ବନ୍ଦରରେ ଆକ୍ରମଣ ଘଟଣା ସମ୍ପୃକ୍ତ ଥିଲା କି ନାହିଁ, ତାହା ଜଣାପଡ଼ିନଥିଲା। ତେବେ ପରବର୍ତ୍ତୀ ସମୟରେ କାବୁଲ ବିସ୍ଫୋରଣ ମାଷ୍ଟରମାଇଣ୍ଡ ନିପାତ ହୋଇଥିବା ପେଣ୍ଟାଗନ୍ କହିଛି। ପେଣ୍ଟାଗନ୍ ପକ୍ଷରୁ ଏହି ଏକ ବିବୃତ୍ତିରେ କୁହାଯାଇଛି ଯେ ଯେଉଁ ଟାର୍ଗେଟକୁ ଆମେ ନଷ୍ଟ କରିବାକୁ ଯୋଜନା କରିଥିଲୁ, ତାହା ଶତ ପ୍ରତିଶତ ସଫଳ ହୋଇଛି। ଆକ୍ରମଣରେ କୌଣସି ସାଧାରଣ ଲୋକଙ୍କ ମୃତ୍ୟୁ ହୋଇନାହିଁ ବୋଲି କୁହାଯାଇଛି। ଆଜି ଆଫଗାନିସ୍ତାନରେ ଥିବା ଆମେରିକୀୟ ନାଗରିକ ସର୍ବାଧିକ ସତର୍କ ରହିବାକୁ କୁହାଯାଇଛି। ବିମାନ ବନ୍ଦରରେ ତିନୋଟି ଗେଟ୍ ତୁରନ୍ତ ଛାଡ଼ିଦେବା ପାଇଁ ଆମେରିକା ଓ ଏହାର ନାଗରିକଙ୍କୁ ସତର୍କ କରିଛି ଏବଂ କୌଣସି ସ୍ଥାନରେ ଭିଡ଼ ନ କରିବାକୁ ମଧ୍ୟ କହିଛି। ବାଇଡେନ କହିଥିଲେ, ବିମାନ ବନ୍ଦରରେ ବିସ୍ଫୋରଣ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଆମେ ସେମାନଙ୍କୁ ଖୋଜି ଖୋଜି ମାରିବୁ ବୋଲି କୁହାଯାଇଛି।